ଲାଉ ଆଉ ବୁଟ ଡାଲି ତରକାରୀ ତ ଆପଣମାନେ ସମସ୍ତେ ବହୁତ କରୁଥିବେ, କିନ୍ତୁ ଏଇ ପ୍ରୋସେସ୍ରେ ଥରେ କରିବେ, ଦେଖିବେ ଆପଣଙ୍କୁ ଲାଗିବ ଯେମିତି ମାନେ ଚିକେନ୍ ତରକାରୀର ବାସ୍ନାଟା ଆପଣମାନଙ୍କୁ ଲାଗିବ। ତ ମୁଁ ଲାଉ ନେଇଛି ଆଉ ବୁଟ ଡାଲି ଗୋଟେ ଛୋଟ ସାଇଜ୍ର ଅଧା କିଲୋ ଲାଉ ନେଇଛି ଆଉ ଏମିତି 200 ଗ୍ରାମ ପାଖାପାଖି ଚଣା ଡାଲି ନେଇଛି। ତ ପ୍ରଥମେ ଗୋଟେ ତେଲ ଦେଇଦେବି, ରିଫାଇନ୍ ତେଲ ଦେଇଦେଇଛି। ଆପଣ ସୋରିଷ ତେଲରେ ବି କରିପାରିବେ। ଡାଲଚିନି, ତେଜପତ୍ର, ଗୋଲମରିଚ, ଲବଙ୍ଗ ଆଉ ଗୁଜୁରାତି ସବୁ ଦେଇଦେଇଛି। ବେଶୀ ଜିରାଟାକୁ ପୋଡ଼ିବିନି। ଆଉ ପିଆଜ ଦୁଇଟା ବଡ଼ ସାଇଜ୍ର ଦେଇଛି, ଯେଉଁଟା ବହୁତ ପରିମାଣରେ ମୁଁ ଦେଇଛି, ଯେଉଁଟାକି ବହୁତ ଭଲ ଲାଗିବ ଖାଇବା ପାଇଁ ଆଉ ବହୁ ମାନେ ଟେଷ୍ଟି ବି ଲାଗିବ। ରୁଟି, ପରଟା, ଭାତ ସବୁଥିରେ ଆପଣମାନେ ଖାଇପାରିବେ। ଆଉ ଏଇଠି ଦେଖନ୍ତୁ, ଏଇଠି ମୁଁ ପିଆଜକୁ ଟିକେ ହାଲକା ହାଲକା କରି ଲାଲ କରି ଭାଜି ଦେଇଛି। ବହୁତ ଜଣ ଲାଉ ଖାଆନ୍ତିନି, ଏଇ ପ୍ରୋସେସ୍ରେ ଲାଉ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏଥିରେ ମୁଁ ଅଦା ରସୁଣ ବଟା ଦେଇ ଦେଇଛି ଦେଢ଼ ଚାମଚ। ଆପଣ ପରିମାଣ ଦେଖିକି ଦେବେ, ଯଦି ବେଶୀ ନେବେ ବେଶୀ ଟିକେ ଦେବେ। ଆଉ ଭଲକି ଅଦା ରସୁଣ ପେଷ୍ଟକୁ କଷିଦେବା। ଏଇଠି ମୁଁ ଭଲ ଭାବରେ କଷି ଦେଇଛି। ତାପରେ ସେଥିରେ ମୁଁ ଦେଇଦେବି ଲାଉ। ଲାଉକୁ ଏମିତି ବଡ଼ ବଡ଼ ସାଇଜ୍ କରିକି ମୁଁ କାଟି ଦେଇଛି। ସେଥିରେ ଚଣା ଡାଲି ଭିଜେଇକି ରଖିଥିଲି, 3 ଘଣ୍ଟା ଖଣ୍ଡେ ଏମିତି ଭିଜେଇକି ରଖିଥିଲି। ଘଣ୍ଟେ ଦେଢ଼ ଘଣ୍ଟା ଭିଜେଇଲେ ବି ହେଇଯିବ। ତାପରେ ମୁଁ ସେଟାକୁ ଦେଇଦେବି, ଦେଇକି ଭଲ ଭାବରେ ସବୁ ଗୋଳେଇ ଦେବି। ଆଉ ଏଇଠି ବହୁତ ଭଲ ଭଲ ଭାବରେ ମୁଁ ଗୋଳେଇ ଦେଇଛି। ସେଥିରେ ଆମେ ହଳଦୀ, ଲୁଣ ଆଉ ଲଙ୍କା ଗୁଣ୍ଡ ଦେଇଦେବା। ଆପଣ ଯେତିକି ଲଙ୍କା ଖାଉଥିବେ ସେଇ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ଭଲ ଭାବରେ ମିଶାଇ ଦେବେ। ମସଲା ତ ବହୁତ ଭଲ ଭାବରେ କଷି ହେଇଯାଇଛି। ଅଦା ରସୁଣ ପେଷ୍ଟ ଯେଉଁ ଦିଆହେଇଥିଲା, ସେଥିପାଇଁ ଅଳ୍ପ ଟିକେ ତାକୁ 2 ମିନିଟ୍ କରି ଭଲ ଭାବରେ କଷିଦେବେ। ତାପରେ ସେଥିରେ ଆମେ ଦେଇଦେବା ଟମାଟୋ। ବଡ଼ ଟମାଟର ଗୋଟେ ମୁଁ ଦେଇଛି ଏଠି ଛୋଟ ଛୋଟ କାଟିକିରି। ତାକୁ ବି ଭଲ ଭାବରେ ମିକ୍ସ କରିଦେବା। ମୁଁ ଏଠି ଆଳୁ ପକେଇନି, ଆପଣ ଚାହିଁଲେ ଆଳୁ ବି ପକେଇ ପାରିବେ। ତାପରେ ଆମେ ପାଣି ଦେଇଦେବା। ଗୋଟେ ଗ୍ଲାସ୍ ଯେମିତି ହେବ, ବଡ଼ ଗ୍ଲାସ୍ରେ ପାଣି ଦେଇଛି, ନହେଲେ ଛୋଟ ଗ୍ଲାସ୍ ହେଲେ ଦେଢ଼ ଗ୍ଲାସ୍ ପାଣି ଦେଇଦେବେ। ଦେଖନ୍ତୁ, ଏଇଠି ବହୁତ ଭଲ ଭାବରେ ହେଇଛି ତରକାରୀଟି। ବହୁତ କମ୍ ସମୟରେ ହେଇଯିବ, କିନ୍ତୁ ଖାଇବାକୁ ବହୁତ ଟେଷ୍ଟି। ଆପଣମାନଙ୍କୁ ଦେଖିବେ, ଆପଣମାନେ କଲେ ଜାଣିବେ, ପୁରା ଗୋଟେ ଚିକେନଟା ବାସ୍ନା ଆସିବ। ଦେଖନ୍ତୁ, ତରକାରୀ ତ ବହୁତ ଭଲ ଭାବରେ ହେଇଯାଇଛି। ତ ମୁଁ ଆଉ ଟିକେ ଫୁଟେଇବି ତାକୁ। ଆଉ ଏଠି ଚଣା ଡାଲିଟା ବି ଭଲ ଭାବରେ ସିଝି ଯାଇଛି। ତରକାରୀ ତ ପୁରା ହେଇଯାଇଛି, କିନ୍ତୁ ସେଥିରେ ଆଉ ଗୋଟେ ତଡ଼କା ଆମେ ସେଠି ଲଗେଇବା। ସେଥିପାଇଁ ମୁଁ ଗୋଟେ ଚଟୁ ଭଳିଆ ଏମିତି ବସେଇ ଦେଇଛି। ସେଥିରେ ଗୁଆ ଘିଅ ଦେଇଦେବି 2 ଚାମଚ, 2 ଚାମଚ ଯେମିତି ଗୁଆ ଘିଅ ଦେବେ। ତଡ଼କା ପ୍ୟାନ୍ରେ ଆପଣ କରିବେ, ଏମିତି ଚଟୁରେ କରିବେନି। ମୋ ପାଖେ ତଡ଼କା ପ୍ୟାନ୍ଟା ମୁଁ ପାଇଲିନି, ସେଥିପାଇଁ ଏଠି କରିଦେଲି। ତ ତଡ଼କା ପ୍ୟାନ୍ରେ ଆପଣ ସବୁବେଳେ ମାନେ ଛୁଙ୍କ ଦେବେ। ସେଥିରେ ଆମେ ଦେଇଦେବା ଗୋଟେ ବଡ଼ ଚାମଚ ଜିରା। ତାପରେ ସେଥିରେ ଦେଇଦେବା ଶୁଖିଲା ଲଙ୍କା, କଞ୍ଚା ଲଙ୍କା। ଭଲ ଭାବରେ ଟିକେ ଫୁଟିବାକୁ ଦେବା, ସେଟା ଲାଲ ହେବାକୁ ଦେବା। ଟିକେ ହିଙ୍ଗୁ ଦେଇଦେବା। ମୁଁ ହିଙ୍ଗୁ ପୁରା ଅରିଜିନାଲ୍ ହିଙ୍ଗୁ, ସେଥିପାଇଁ ମୁଁ ଟିକେ ଦେଲେ ବହୁତ ହେଇଯାଏ, ସେଥିପାଇଁ ମୁଁ କମ୍ ପରିମାଣରେ ମୁଁ ଦେଇଛି। ଦୋକାନର ହିଙ୍ଗୁ ଯଦି ନେବେ, ଅଧା ଚାମଚ ଦେଇଦେବେ। ଭଲ କି ତାକୁ ଲାଲ କରିବା। ଦେଖନ୍ତୁ, ଏଇଠି ବହୁତ ଭଲ ଲାଲ ହେଇଗଲା। ତାର କରିପତା ଦେଇଦେବା ସେ ଘିଅରେ। କରିପତାଟା ଲାଷ୍ଟକୁ ଦେବେ। ଭଲ କି ଟିକେ ଫୁଟିଗଲା ପରେ ତାପରେ ଆମେ ଛୁଙ୍କ ଦେଇଦେବା। ତ ଏମିତି ଭାବରେ ଆପଣ କରିବେ, ବହୁତ ବଢ଼ିଆ ଲାଗିବ ଖାଇବାକୁ। ଆଉ ଟିକେ ଫୁଟିବାକୁ ଦେବା। ଆଉ ଗରମ ମସଲା ଆପଣ ଆଉ ଦେବେନି, କାହିଁକିନା ଗୋଟା ଗରମ ମସଲା ଆମେ ବହୁତ ପରିମାଣରେ ଦେଇଛନ୍ତି, ସେଥିପାଇଁ ଆଉ ଗରମ ମସଲା ବେଶୀ ଦେବେନି, ବହୁତ ରିଚ୍ ହେଇଯିବ, ଖାଇବାକୁ ଭଲ ଲାଗିବନି। ଚାଲନ୍ତୁ, ତରକାରୀଟା ଆମେ ସର୍ଭ କରିବା।
ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆପଣ ଯେଉଁଥିରେ ବି ଖାଇପାରିବେ ଆଉ ବହୁତ ବଢ଼ିଆ ଟେଷ୍ଟ ଏଇ ତରକାରୀର। ଲାଉ ତ ବହୁତ ଲୋକ ପସନ୍ଦ କରନ୍ତିନି, କିନ୍ତୁ ଥରେ ତିଆରି କରିକି ଦେଖନ୍ତୁ, ବହୁତ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତାହେଲେ ମୁଁ ଆଜି ପାଇଁ ଏତିକିରେ ରହିଲି। ନମସ୍କାର।